ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପାଣିପାଗକୁ ନେଇ ଏବେ ଏବେ ଆଉ କିଛି ବଡ଼ ଖବର। ଆଗ ପଛ ହୋଇ ଆସୁଛନ୍ତି ଆଉ ଦୁଇଟି ଲଘୁଚାପ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଗ ପଛ ହୋଇ ଆସୁଛନ୍ତି ଆଉ ଦୁଇଟି ଲଘୁଚାପ। ଅକ୍ଟୋବର 30ରେ ଏ ମାସର ଚତୁର୍ଥ ଲଘୁଚାପ ସୃଷ୍ଟି ହେବ। ପ୍ରଭାବ କମ୍। ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ଉଜ୍ଜଳ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ବାୟୁ ଫେରିଯିବ। 28 ତାରିଖ ସୁଦ୍ଧା ସମଗ୍ର ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ଏହାର କି ପ୍ରଭାବ ତାହା ଏଯାଏଁ ଜଣାପଡ଼ିନାହିଁ। କିନ୍ତୁ ଅକ୍ଟୋବର ମାସରେ ଏହା ଚତୁର୍ଥ ଲଘୁଚାପ ହେବ ଓ ଏହାର ପ୍ରଭାବ ନଭେମ୍ବର 1 ତାରିଖ ପରେ ଓଡ଼ିଶାରେ ଅନୁଭୂତ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପକୁ ପିଛା କରି ସପ୍ତାହକ ଅନ୍ତରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ପାଣିପାଗ ଚିତ୍ର ସଂକେତ ଦେଲାଣି। ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ପ୍ରଶାନ୍ତ ମହାସାଗରରେ ଏବେ ଦୁଇଟି ବାତ୍ୟା ରହିଛି। ଗୋଟିଏ ଦୁର୍ବଳ ହୋଇ 29 ତାରିଖ ବେଳକୁ ଭିଏତନାମ ଦେଇ ଉତ୍ତର ଆଣ୍ଡାମାନ ସାଗର ବା ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରୂପ ନେବ। କ୍ରମେ ଏହା ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଶକ୍ତି ବଢ଼ାଇବ ଓ ତାମିଲନାଡୁ ପାଖାପାଖି ଯାଇ ସେଠାରୁ ପୁଣି ଆନ୍ଧ୍ର ଓଡ଼ିଶା ଉପକୂଳରେ ଦୂରରେ ଆଗକୁ ବଢ଼ିବ। ବର୍ତ୍ତମାନର ମଡେଲ ଯାହା ସୂଚନା ଦେଉଛି, ଏହା 2-3 ଦିନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ, ପ୍ରବଳ ବର୍ଷା କରାଇବ ଓ ଉପକୂଳ ଛୁଇଁବା ବେଳକୁ ପୁରା ଦୁର୍ବଳ ହୋଇସାରିଥିବ। ନଭେମ୍ବର 2 କିମ୍ବା 3 ତାରିଖରେ ଏହାର ସାମାନ୍ୟ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଆକାଶ ମେଘୁଆ ରହିବ ଓ ଠାଏ ଠାଏ ହାଲକା ବର୍ଷା ହୋଇପାରେ। ଡକ୍ଟର ପଶୁପାଳକଙ୍କ କହିବା କଥା ହେଉଛି, ଏହାର ରୂପ ଓ ଗତି ସମ୍ପର୍କରେ ଏବେଠାରୁ କହିବା କଷ୍ଟକର, କାରଣ ଉପର ବାୟୁମଣ୍ଡଳ ସ୍ଥିତି ଯାହା ରହିଛି, ଏହା ସମୁଦ୍ର ଭିତରେ ଶକ୍ତି ବଢ଼ାଇବାର ସମ୍ଭାବନା ଅଧିକ। ପବନର ଦିଗ ଓ ତାପମାତ୍ରା ଉଭୟ ସୁହାଇବା ଭଳି ସ୍ଥିତିରେ ରହିଛି। ଗତ ତିନୋଟି ଲଘୁଚାପକୁ ଲକ୍ଷ୍ୟ କରାଯାଇଛି ଯେ ସେମାନେ ବଙ୍ଗୋପସାଗରରେ ବେଶ ଅଧିକ ସମୟ ରହୁଛନ୍ତି। ଅବଶ୍ୟ ସେତେବେଳେ ସେମାନଙ୍କ ଶକ୍ତି ବଢ଼ାଇବା ଲାଗି କୌଣସି ସୁଯୋଗ ନଥିଲା। 30 ତାରିଖ ବେଳକୁ ଏ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ରଖିହେବ ଓ ଏହାର ପ୍ରଭାବରେ ଠୋସ୍ ଆକଳନ କରାଯାଇପାରିବ। ତେବେ ଏହାର 6 ଦିନ ପରେ, ଅର୍ଥାତ୍ ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପୂର୍ବ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ପାଣିପାଗକୁ ନେଇ ତାଜା ଲାଟେଷ୍ଟ ଅପଡେଟ୍ ରିପୋର୍ଟ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.